ଜଣଙ୍କ ଘର ସିଲ୍ କରାହେଲା, ଗୋଟେ ଦ୍ୱାରରେ ଗୋଟେ ଚାବି ସିଲ୍ କରିଦେଲା, ଅନ୍ୟ ଦୁଇଟା କଲେନି, ଏମିତି କେମିତି ହେଲା? ଯେକୌଣସି ଜାଗାକୁ ସିଲ୍ କରାଯାଏ, ସେ ସିଲ୍ ସେଠି ଯେତିକିଟି ଚାବି ତାଲା ଥାଏ, ତାକୁ ସବୁଗୁଡ଼ାକ ସିଲ୍ କରାଯାଏ। ତ ଏମିତି କେମିତି ହେଲା, ଗୋଟେ ତାଲାରେ ଜଉମୁଦ ସିଲ୍ ହେଲା ଏବଂ ଅନ୍ୟ ତାଲାରେ ଜଉମୁଦ ସିଲ୍ ହେଲା ନାହିଁ?
ଆଜି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇକି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି ଏବଂ ତାର ଭିତରେ ରତ୍ନଭଣ୍ଡାର ପ୍ରସଙ୍ଗ ତ ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା, କାହିଁକିନା ଯେହେତୁ ଯାହା SOP ଆଧାରରେ ଗତ 14 ତାରିଖ ଦିନ ତାଲାଗୁଡ଼ିକୁ ଭଙ୍ଗାଯାଇଥିଲା ଏବଂ ପ୍ରାୟତଃ 18 ତାରିଖରେ ଏ ସମସ୍ତ ଭିତର ରତ୍ନଭଣ୍ଡାରରୁ ସୁନା ଅଳଙ୍କାର ଗୁଡ଼ିକ ସ୍ଥାନାନ୍ତରିତ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ତା'ର ମରାମତିକି ବେଶ ଗୁରୁତ୍ୱ ଦିଆଯାଇଛି ଏବଂ ଏ ନେଇକି ମଧ୍ୟ SOP ପ୍ରସ୍ତୁତ ହୋଇଯାଇଛି ଏବଂ ଏହି ସେଇ ତା'ର ଯେଭଳି ଭାବରେ ଗୋଟେ ହାଇ ଟେକ୍ନୋଲୋଜି ୟୁଜ୍ କରିକି ତା'ର ଯେଭଳି ଭାବରେ ଲେଜର ସ୍କାନିଂ କରିବ ଏବଂ କିଭଳି ସୁଡ଼ଙ୍ଗ ଅଛି ନା, କାହିଁକିନା ସମସ୍ତଙ୍କ ମନରେ ସେ ଗୋଟେ ପ୍ରଶ୍ନ ରହିଛି। ତେବେ କଥା ଉଠୁଛି, ଯେତେବେଳେ ତାଲା ଗୁଡ଼ିକ ଭଙ୍ଗାଗଲା, ଜଉମୁଦ ଯେଉଁ କଥା କୁହାଯାଉଛି, କାହିଁକିନା ଯେହେତୁ ସରକାରୀ କଥା କୁହାଯାଉଛି ଏବଂ ନିହାତି ପକ୍ଷେ ତାଲାରେ ଜଉମୁଦ ରହିବା ଦରକାର ଥିଲା ଏବଂ କାହିଁକି ଜଉମୁଦ ନଥିଲା, ଏ ନେଇକି ମଧ୍ୟ ଆଜି ବୈଠକରେ ଗୋଟେ ହଟଚମଟ ସୃଷ୍ଟି ହେଇଛି କି ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ତଥା ପରିଚାଳନା କମିଟିର ସଦସ୍ୟ ଏ ପ୍ରସଙ୍ଗ ମଧ୍ୟ ଉଠାଇଥିଲେ। ସିଧାସଳଖ ଆମେ ଆଲୋଚନା କରିବା, ସ୍ୱାଗତ କରିବି କନକ ନ୍ୟୁଜ୍କୁ। ତ ବିଶେଷ ଆଜିର ବୈଠକରେ ଆପଣ ଗୋଟେ ପ୍ରସଙ୍ଗ ଉଠାଇଥିଲେ ଯେ ଯେହେତୁ ତାଲା ଗୁଡ଼ିକରେ ଜଉମୁଦ ନଥିଲା ବୋଲି ଶୁଣିବାକୁ ମିଳୁଛି, ଆପଣ ତ ମଧ୍ୟ ଉପସ୍ଥିତ ଥିଲେ, କିନ୍ତୁ ଯାହା ଶୁଣିବାକୁ ମିଳୁଛି ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଅଛି ଯେ ତାର ଗୋଟେ CBI inquiry କରାଯାଉ। ତ ଆପଣ ମଧ୍ୟ ଏ ପ୍ରସଙ୍ଗକୁ ଉଠାଇଥିଲେ ଆଜିର ବୈଠକରେ।
ନାଇଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଏଇଟା ପ୍ରତ୍ୟେକଟି ଭକ୍ତଙ୍କ ମନରେ ବର୍ତ୍ତମାନ ବହୁତ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ ଭିତର ରତ୍ନଭଣ୍ଡାରରେ ଯେଉଁ ତିନୋଟି ତାଲା ଥିଲା, ତିନୋଟି ତାଲା ଭିତରୁ ଗୋଟେ ତାଲାରେ ଜଉମୁଦ ଲାଗିଥିଲା ଏବଂ ଅନ୍ୟ ଦୁଇଟି ତାଲାରେ ଜଉମୁଦ ଲାଗିନଥିଲା। ତ ଇଏ ଗୋଟେ ଯେକୌଣସି ଲୋକଙ୍କ ମନରେ ସୃଷ୍ଟି କରିବ, କାହିଁକିନା ଦେଖନ୍ତୁ ଆଜ୍ଞା, ଯେକୌଣସି ଜାଗାକୁ ସିଲ୍ କରାଯାଏ, ସେ ସିଲ୍ ସେଠି ଯେତିକିଟି ଚାବି ତାଲା ଥାଏ, ତାକୁ ସବୁଗୁଡ଼ାକ ସିଲ୍ କରାଯାଏ। ତ ଏମିତି କେମିତି ହେଲା, ଗୋଟେ ତାଲାରେ ଜଉମୁଦ ସିଲ୍ ହେଲା ଏବଂ ଅନ୍ୟ ତାଲାରେ ଜଉମୁଦ ସିଲ୍ ହେଲା ନାହିଁ?
ତାଲା ଗୁଡ଼ିକ କେଉଁଠି ଥିଲା ସେଇଟା ଆପଣଙ୍କ ନଲେଜରେ ଅଛି? ଯେଉଁ ତିନୋଟି ତାଲା ଡିଫରେଣ୍ଟ ଜାଗାରେ ଥିଲା, ସେଇ ଚାବି ଗୁଡ଼ିକ ତାଲା ଗୁଡ଼ିକ କେଉଁ କେଉଁ ଜାଗାରେ ଥିଲା ସେଇଟା ଆପଣଙ୍କ ନଲେଜରେ ଅଛି?
ନାଇଁ, ମୁଁ ତ ସେ ବିଷୟରେ କହିପାରିବିନି, କାହିଁକିନା ଯେହେତୁ ସେଥିପାଇଁ ସ୍ୱତନ୍ତ୍ର ଗୋଟେ କମିଟି କରାହେଇଥିଲା ଏବଂ ଅନରେବୁଲ୍ ଜଷ୍ଟିସ୍ ରଥ ସାର୍ଙ୍କୁ ନେଇକିରି, ଏବଂ ସେ ଅଲରେଡ଼ି ସେ ବିଷୟରେ କହିଛନ୍ତି ଯେ ଗ୍ରିଲ୍ ଦ୍ୱାର ଥିଲା, କ'ଣ କ'ଣ ହେଇଥିଲା, ଏସବୁ ବିଷୟରେ ସେ ମଧ୍ୟ ଅଲରେଡ଼ି ମିଡ଼ିଆକୁ କହିଛନ୍ତି। କିନ୍ତୁ ସେଇଥିରୁ ହିଁ ଆମେ ଯାହା ଜାଣିଛେ ଯେ ତିନୋଟି ତାଲା ପଡ଼ିଥିଲା, ତିନୋଟି ତାଲାରେ ତାଲା ଭିତରୁ ଗୋଟିଏ ତାଲାରେ ଜଉମୁଦ ପଡ଼ିଥିଲା, ଜଉମୁଦ ଲାଗିଥିଲା ବୋଲିକା ଆପଣମାନେ ସମସ୍ତେ ଜାଣିଛନ୍ତି, ସେଇଟା କୁହାଯାଇଛି। କିନ୍ତୁ ଅନ୍ୟ ତାଲାରେ ଜଉମୁଦ ଲାଗିନଥିଲା। ଏଇଟା ଗୋଟେ ସମସ୍ତଙ୍କ ମନରେ ସନ୍ଦେହ ସୃଷ୍ଟି କରିଛି ଏବଂ ତାକୁ ନେଇକି ଆଜି ପରିଚାଳନା କମିଟିରେ ମଧ୍ୟ ଆଲୋକପାତ କରାଗଲା। ମୁଁ କହିଲି ସେ ବିଷୟରେ ଯେ ଏମିତି କେମିତି ହେଲା ବୋଲିକା। ତେଣୁକରି ଯଦି ଗୋଟେ ଜାଗାରେ ତିନିଟା ଏକ ତାଲା ଲାଗିଥିଲା, ତାହେଲେ ତିନିଟା ଏକ ତାଲାରେ ଜଉମୁଦ ଦେବାର ଥିଲା। ତେଣୁ ଯେହେତୁ ଜଉମୁଦ ଲାଗିନି, ଆଉ ପରବର୍ତ୍ତୀ ସମୟରେ ଦେଖନ୍ତୁ ଆଜ୍ଞା, ଆମେ ଯାହା ସମସ୍ତେ ଶୁଣିଛେ ଯେ କ'ଣ ଅବସ୍ଥା ହେଇଛି, କାହିଁକିନା ଦେଖନ୍ତୁ, ପ୍ରଥମତଃ ହେଲା ତାଲା ଖୋଲିଲା ନାହିଁ, ବର୍ତ୍ତମାନ ତାଲାକୁ ଭଙ୍ଗା ଯାଇଛି, କିନ୍ତୁ ଭଙ୍ଗାଯାଇଛି ବାଧ୍ୟ ହେଇକିରି, କାରଣ ତାଲା ଯେହେତୁ ଖୋଲିଲାନି। ତେଣୁକରି ମୋର କହିବା କଥା, ଯେହେତୁ ଜଉମୁଦ ତିନୋଟି ଏକ ତାଲା ଲାଗିନି ଏଇ ରତ୍ନଭଣ୍ଡାରର, ଇଏ ଗୋଟେ ବହୁତ ବଡ଼ ସନ୍ଦେହ ସୃଷ୍ଟି କରୁଛି। ଏବଂ ଆମେ ମଧ୍ୟ ଭିତର ରତ୍ନଭଣ୍ଡାରର ସ୍ଥିତି କେମିତି ଥିଲା ସମସ୍ତେ ବିଭିନ୍ନ ଗଣମାଧ୍ୟମରୁ ଅଲରେଡ଼ି ସମସ୍ତେ ଜାଣିସାରିଛେ ଯେ କ'ଣ ଅବସ୍ଥା ଭିତର ରତ୍ନଭଣ୍ଡାରର ଅଛି। ତେଣୁକରି ଏଇଟା ଗୋଟେ ସ୍ୱାଭାବିକ ଭାବରେ ପ୍ରଶ୍ନ ସୃଷ୍ଟି କରୁଛି। ମୁଁ ଧନ୍ୟବାଦ ଦେଉଛି ସରକାରଙ୍କୁ ଯେ ସରକାର ଏତେ ବର୍ଷ ପରେ ରତ୍ନଭଣ୍ଡାର ଖୋଲିଛନ୍ତି, କିନ୍ତୁ ରତ୍ନଭଣ୍ଡାର ବର୍ତ୍ତମାନ ରତ୍ନଭଣ୍ଡାରର ପରିସ୍ଥିତିକୁ ନେଇ ପ୍ରତ୍ୟେକଟି ଜଗନ୍ନାଥ ଭକ୍ତଙ୍କୁ ଗୋଟେ ସନ୍ଦେହ ସୃଷ୍ଟି କରୁଛି। ତେଣୁ ଏକୁ ଗୋଟେ ପ୍ରପର ଇନଭେଷ୍ଟିଗେସନ୍ ଏଜେନ୍ସି ଦ୍ୱାରା ଇନଭେଷ୍ଟିଗେସନ୍ କରାଯାଉ।
ନିଶ୍ଚିତ ଭାବେ କେଉଁ କେଉଁ ଦିଗକୁ ଆମେ ତଦନ୍ତ କରିବା, ଯେହେତୁ ନିହାତି ତ ଆପଣ କହୁଛନ୍ତି ଯେହେତୁ ଗୋଟେ CBI ତଦନ୍ତ କରାଯାଉ କିମ୍ବା ଆଉ ସରକାରଙ୍କର ଅନ୍ୟ କୌଣସି ତ ତଦନ୍ତ କରାଯାଉ ସଂସ୍ଥା ଦ୍ୱାରା, ତାର ଭିତରେ କେଉଁ କେଉଁ ଦିଗକୁ ଆପଣ ଆଧାର କରିକି କହୁଛନ୍ତି? ଯେହେତୁ କେବଳ ଜଉମୁଦ କଥା କୁହାଯାଉଛି ନା ତାର ଭିତରେ ଆଉ କ'ଣ କ'ଣ ଥାଇପାରିବ?
ନାଇଁ, ଦେଖନ୍ତୁ, ପ୍ରଥମ କଥା ହେଲା ବହୁ ବର୍ଷ ଧରି ରତ୍ନଭଣ୍ଡାର ଖୋଲିନି। ଗୋଟେ ଭାରତର ସର୍ବୋଚ୍ଚ ଏଜେନ୍ସି ଯଦି ଇନକ୍ୱାରି କରିବ, ସେ ଡିଟେଲ୍ସ ବାହାର କରିଦେଇପାରିବ ରତ୍ନଭଣ୍ଡାର କେବେ ହେଇଥିଲା, କେବେଠୁ କ'ଣ କରାଯାଇଥିଲା, କେବେ କେବେ ଖୋଲିଥିଲା ଏବଂ ତାର ଡକୁମେଣ୍ଟେସନ୍ କ'ଣ ଅଛି। କାହିଁକିନା ଆମେ କେହି କିଛି ଜାଣିପାରୁନେ ଆଜ୍ଞା। ଏ ସବୁ ଡିଟେଲ୍ସ ଡକୁମେଣ୍ଟେସନ୍ ବାହାରିବ, କେଉଁ କେଉଁ ସମୟରେ କେଉଁ କେଉଁ ବର୍ଷ ଖୋଲା ହେଇଥିଲା, ଏବଂ ତାପରେ ଯାଇକି ଆମେ ଜାଣିପାରିବା ଯେ ପ୍ରକୃତରେ ଜିନିଷ କ'ଣ ହେଇଥିଲା କ'ଣ ନାହିଁ ବୋଲିକା।
ତେଣୁକରି ଯେହେତୁ ଏଇ ଯେଉଁ ତାଲାରୁ ଗୋଟେ ବହୁତ ବଡ଼ ସନ୍ଦେହ ସୃଷ୍ଟି କରୁଛି ଆଜ୍ଞା, ଏଇ ତାଲା ପାଇଁ 2018 ମସିହାରେ ଖୋଲା ଯାଇନଥିଲା, ବୁଝୁଛନ୍ତି ତ? ତେଣୁକରି ବର୍ତ୍ତମାନ ଯେହେତୁ ତାଲାର ଚାବି ଖୋଲିଲା ନାହିଁ ଏବଂ ତାଲାରେ ଜଉମୁଦ ଗୋଟେ ତାଲା ଲାଗିଛି, ଅନ୍ୟ ତାଲାରେ ଲାଗିନି।
ତତ୍କାଳୀନ ଜିଲ୍ଲାପାଳ ଯିଏକି ଅରବିନ୍ଦ ଅଗ୍ରୱାଲ, ସେ ମଧ୍ୟ ଡୁପ୍ଲିକେଟ୍ ଚାବି ମିଳିଲା ବୋଲି କହିଥିଲେ, ତ ସେଇ ଚାବିରେ ମଧ୍ୟ ଖୋଲିଲା ନାହିଁ।
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଯାହା ଆମେ ଗଣମାଧ୍ୟମରୁ ଜାଣିଲେ, ଅନରେବୁଲ ଜଷ୍ଟିସ୍ ରଥ ସାର୍ ଯାହା କହିଲେ ଯେ ଚାବି ଖୋଲିଲା ନାହିଁ ଏବଂ ତାକୁ ଭଙ୍ଗା ଯାଇକି ଭିତରକୁ ସେମାନେ ଗଲେ। କିନ୍ତୁ ଗୋଟେ ତାଲାରେ ଜଉମୁଦ ଥିଲା, ଅନ୍ୟ ତାଲାରେ କାହିଁକି ଜଉମୁଦ ନଥିଲା, ସେ ବିଷୟରେ ଇନକ୍ୱାରି ହେବାର ନିହାତି ଆବଶ୍ୟକ ଅଛି। ଆପଣ ଯେକୌଣସି ଗୋଟେ ସାଧାରଣ ଲୋକଙ୍କୁ ପଚାରନ୍ତୁ, ସେ ଆଜ୍ଞା କହିବ ଜଣଙ୍କ ଘର ସିଲ୍ କରାହେଲା, ଗୋଟେ ଦ୍ୱାରରେ ଗୋଟେ ଚାବି ସିଲ୍ କରିଦେଲା, ଅନ୍ୟ ଦୁଇଟା କଲେନି, ଏମିତି କେମିତି ହେଲା? ତ ଗୋଟେ ତାଲାରେ ତ ଗୋଟେ ଖିଡ଼କିଣି ତ ତିନିଟା ତାଲା ପଡ଼ିନଥିବ, ଅଲଗା ଅଲଗା ଜାଗାରେ ନିଶ୍ଚୟ ପଡ଼ିଥିବ ସ୍ୱାଭାବିକ ଭାବରେ। ନହେଲେ ଗୋଟେ ଜାଗାରେ କାହିଁକି ଗୋଟେ ଲୋକ ତିନିଟା ତାଲା ପକେଇବ? ତିନିଟା ଖିଡ଼କିଣି ଥିବ ବୋଲେ ତିନିଟା ଜାଗାରେ ପଡ଼ିଥିବ, ମାନେ ଯାହା ସ୍ୱାଭାବିକ ଭାବରେ ଭାବିବା କଥା। ତେଣୁ ସେମିତି କେମିତି ହେବ? ତ ଜଣେ ଆଉ ଗୋଟେ ଖୋଲି ଦେଇକି ଟିକେ ନାକୁ ମେଲେଇ ଦେଇକି ବି ଭିତରକୁ ଯାଇପାରିବ, କ'ଣ ବି କରିପାରିବ। ଏସବୁ ବହୁତ ଗୁଡ଼େ ଆଜ୍ଞା ସନ୍ଦେହ ସୃଷ୍ଟି କରୁଛି। ତେଣୁକରି ପ୍ରତ୍ୟେକଟି ଭକ୍ତଙ୍କ ମନରେ ସନ୍ଦେହ ସୃଷ୍ଟି କରୁଛି। ତେଣୁକରି ମୁଁ ଭାବୁଛି ଏକୁ ନିଶ୍ଚିନ୍ତ ଭାବରେ ପରିଚାଳନା କମିଟିର ଅଧ୍ୟକ୍ଷ କିମ୍ବା ସରକାର ତାଙ୍କ ନିଜ ତରଫରୁ ବି କରିପାରିବେ, ଏକୁ ଇନଭେଷ୍ଟିଗେସନ ହେବା ଦରକାର ଆଜ୍ଞା।
କ'ଣ ପ୍ରତିକ୍ରିୟା ଆସିଲା ଯେତେବେଳେ ଆପଣ ଆଜି ହାଉସରେ ଯେତେବେଳେ ଏ ପ୍ରସଙ୍ଗ ଉଠେଇଲେ, କ'ଣ ପ୍ରତିକ୍ରିୟା ଆସିଲା?
ସାଇଲେଣ୍ଟ ସମସ୍ତେ, କେହି କିଛି କହିନାହାନ୍ତି। ଆଉ ମୁଁ ଏଇକୁ କହିଲା ପରେ ଆଉ କେହି କିଛି କହିନାହାନ୍ତି, ସମସ୍ତେ ସାଇଲେଣ୍ଟ ହେଇଗଲେ।
ସରକାରକୁ ଅବଗତି କରିବେ, ଦୃଷ୍ଟିକୁ ଆଣିବେ ସରକାରଙ୍କର?
ନାଇଁ, ଯେହେତୁ ମୁଁ କହିଛି, ସେଇଟା କେତେ ଦୂର ମ୍ୟାନେଜିଂ କମିଟିର ରେଜୁଲେସନରେ ସ୍ଥାନ ପାଉଛି ନ ପାଉଛି, ସେଇଟା ପରବର୍ତ୍ତୀ ସମୟରେ ଦେଖାଯିବ କ'ଣ କରାଯାଉଛି ଏବଂ ମ୍ୟାନେଜିଂ କମିଟି ଏର ଅଧ୍ୟକ୍ଷ ୟା ଉପରେ କ'ଣ ଡିସିସନ୍ ନେଉଛନ୍ତି, ସେଇଟା ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯେ କ'ଣ ଇଏ କରିଛନ୍ତି ବୋଲେ। କିନ୍ତୁ ଯେହେତୁ ମୁଁ ଏଇଟା କହିଛି ଏବଂ ମୋର ପୂର୍ଣ୍ଣ ବିଶ୍ୱାସ, କାହିଁକିନା ଦେଖନ୍ତୁ, ସରକାର ଏତେ ବର୍ଷ ପରେ ବର୍ତ୍ତମାନ ସରକାର ଯେଉଁ ପଦକ୍ଷେପ ନେଇ ରତ୍ନଭଣ୍ଡାର ଖୋଲିଛନ୍ତି, ପ୍ରତ୍ୟେକଟି ଭକ୍ତଙ୍କର ବିଶ୍ୱାସକୁ ବଜାୟ ରହିଛି, ଯାହା କେହି ବିଶ୍ୱାସ କରିପାରୁନଥିଲେ ଯେ ରତ୍ନଭଣ୍ଡାର ଖୋଲିବ ବୋଲିଆ। ତେଣୁ ଯେହେତୁ ରତ୍ନଭଣ୍ଡାର ଖୋଲିଛି, ତେଣୁ ସେ ବିଶ୍ୱାସ ରଖୁଛୁ ଯେ ଏସବୁ ଇନଭେଷ୍ଟିଗେସନ୍ ନିଶ୍ଚିନ୍ତ ଭାବରେ ହେବ।
ନିଶ୍ଚିତ। ଆମେ ଆଲୋଚନା କରିଥିଲେ ଏଥିରେ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ, ଯିଏକି ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ ଅଛନ୍ତି ଏବଂ ଆଜି ପରିଚାଳନା କମିଟି ବୈଠକରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ସେ ତାଙ୍କର ଆଲୋକପାତ କରିଥିଲେ, ଯାହାକି ଯେତେବେଳେ ରତ୍ନଭଣ୍ଡାର ଖୋଲାଗଲା, ସେହି ସମୟରେ ଗୋଟାଏ ତାଲାରେ ଜମୁଦ ଥିଲା, ଅନ୍ୟ ଦୁଇଟି ତାଲା ଜମୁଦ ନଥିଲା ଏବଂ ବିଶେଷ ଭାବେ ଯେଉଁ ଡୁପ୍ଲିକେଟ୍ ଚାବିର କଥା କୁହାଯାଉଥିଲା, ସେ ଚାବିରେ ମଧ୍ୟ ଖୋଲିଲା ନାହିଁ, ଯାହାଫଳରେ କାଟିବାକୁ ପଡ଼ିଲା। ତେବେ ଯଦି ଏତେ ବଡ଼ ଘଟଣା ଘଟିଛି, ତାହେଲେ ଇଏ ଯେଉଁ ପ୍ରସଙ୍ଗକୁ ନେଇକି ମଧ୍ୟ ଗୋଟେ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ ଏବଂ ଉଚ୍ଚସ୍ତରୀୟ ସଂସ୍ଥା ଦ୍ୱାରା, ଯାହାକି ସିବିଆଇ ଦ୍ୱାରା ମଧ୍ୟ ତଦନ୍ତ କରାଯିବା ପାଇଁ ଗୋଟେ ତାଙ୍କର ଦାବି ରହିଛି। ତେବେ ଦେଖାଯାଉ ସରକାର ଏବଂ ଶ୍ରୀମନ୍ଦିର ପ୍ରଶାସନ ଉପରେ କେତେ ଗୁରୁତ୍ୱ ଦେଉଛନ୍ତି, ସେ ସମୟକୁ ଏବେ ସମସ୍ତଙ୍କର ଅପେକ୍ଷା।